ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବୁଲେଟିନ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ବିଜେପିକୁ ଫେରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଓ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ସହ ଆଲୋଚନା ପରେ ସେ ଦଳକୁ ଫେରିଛନ୍ତି। ଗତକାଲି ଦଳର ଦୁଇ ବରିଷ୍ଠ ନେତା କନକବର୍ଦ୍ଧନ ସିଂ ଦେଓ, ବୈଜୟନ୍ତ ପଣ୍ଡା ତାଙ୍କ ଘରକୁ ଯାଇ ମନାଇଥିବା ବେଳେ ଆଜି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମାନଭଞ୍ଜନ କରିଥିଲେ। ଏହାପରେ ଅରୁଣ ବିଜୟଙ୍କ ପ୍ରତ୍ୟାବର୍ତ୍ତନ ନେଇ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ବିଜୟଙ୍କ ଘର ବାହୁଡ଼ା ସଂଗଠନକୁ ଆହୁରି ସୁଦୃଢ଼ କରିବ ଓ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପୂର୍ବାପେକ୍ଷା ଅଧିକ ଭୋଟରେ ବିଜୟୀ ହେବେ। ତେବେ ବିଜୟ କେଉଁଠୁ ନିର୍ବାଚନ ଲଢ଼ିବେ ତାହା ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି ସ୍ଥିର କରିବ ବୋଲି କହିଛନ୍ତି ଅରୁଣ। ସେହିଭଳି ବିଜୟ ମଧ୍ୟ ପୁରୁଣା କଥାକୁ ଭୁଲି ଘରକୁ ଫେରିଛନ୍ତି ଓ ଏବେ ନୂଆ ରାସ୍ତାରେ ଯିବି ବୋଲି ସେ କହିଛନ୍ତି। ହେଲେ ଦିଲ୍ଲୀପ ରାୟ ବିଜେପି ଫେରିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ଦିଲ୍ଲୀପ ଏବେ ଓଡ଼ିଶା ବାହାରେ ଅଛନ୍ତି, ସେ ଫେରିଲେ ଏନେଇ ଆଲୋଚନା କରିବେ। ସେପଟେ ବିଜୟଙ୍କ ଘର ବାହୁଡ଼ା ନେଇ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ସମୟ ଧରି ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମ କେନ୍ଦ୍ରାପଡ଼ା ଲୋକସଭା ଆସନର ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ୍ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହେଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିଛୁ। ମୁଁ କେଉଁଠୁ ଲଢ଼ିବି ସେଟା ପାର୍ଟିର ନ୍ୟାସନାଲ ଯେଉଁ କମିଟି ଅଛି ସେମାନେ ସ୍ଥିର କରିବେ।
ଆପଣ
ପୁରୁଣା କଥାକୁ ଭୁଲି ବର୍ତ୍ତମାନ ନୂଆ ରାସ୍ତାରେ ଯିବା ପାଇଁ ଆରମ୍ଭ କରିଛୁ।
भारतीय जनता पार्टी के कार्यालय, प्रदेश कार्यालय में हम लोग जा रहे हैं और ये प्रसन्नता का विषय है कि विजय बाबू जो भारतीय जनता पार्टी के बहुत ही वरिष्ठ नेता हैं, वह भी हम सबके साथ जा रहे हैं। जो बैजयंत पांडा जी हैं उनकी बात हुई है, धर्मेंद्र प्रधान जी की बात हुई है, मेरी बात हुई है। हम सबका एक ही लक्ष्य है कि केंद्र में मोदी जी पुनः प्रधानमंत्री बने। मोदी जी के साथ पूरा देश चल रहा है।
ବହୁତ ଖୁସିର ଦିନ ଆଜି ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେଭଳି ଆମେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଚାରିଆଡ଼େ ସୃଷ୍ଟି ହେଇଛି, ଜନତା ଚାହୁଁଛି ସେଇ ପରିବର୍ତ୍ତନଟା ସମ୍ଭବ କରିବା ପାଇଁ।
ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ମଧ୍ୟ ସରିଛି। ସେ ଦୃଷ୍ଟିରୁ ପ୍ରଚାର ପ୍ରସାର ପାଇଁ ଯେଉଁ
ବର୍ତ୍ତମାନ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ।
ଦୁଇଥର ପଦ୍ମ ଚିହ୍ନରେ ବଟନ ଦବାଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ନୂଆ ଦିଶା, ବିଜେପି ସାଥେ ନୂଆ ଓଡ଼ିଶା।
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦେଖୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ରାଜ୍ୟ ବିଜେପିକୁ ଫେରିବା ପରେ ଉତ୍ସବ ମନାଉଛନ୍ତି ଏବଂ ଦଳର ବରିଷ୍ଠ ନେତାଙ୍କ ସହ ମଧ୍ୟ ଆଲୋଚନା ପରେ, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ସହ ଆଲୋଚନା ପରେ ସେ ଦଳକୁ ଫେରିଛନ୍ତି। ବିଜେପିର ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ଏଥିରେ ବହୁ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ଦେଖୁଛନ୍ତି ଆପଣ ଏହାର ସିଧାସଳଖ ଚିତ୍ର। ବରିଷ୍ଠ ନେତା ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଦଳକୁ ଆଜି ଫେରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର, ସେ ମଧ୍ୟ ସାମିଲ ହୋଇଛନ୍ତି।
ଏମପି ଓ ଏମଏଲଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ।
ଆପଣ ଏହାର ରାଜ୍ୟ ବିଜେପି କାର୍ଯ୍ୟାଳୟ ଦେଖୁଛନ୍ତି ସିଧା ପ୍ରସାରଣ, ସିଧାସଳଖ ଚିତ୍ର ଦେଖୁଛନ୍ତି।
ନୂଆ ଆଶା, ପୂରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବା ପରେ ବରିଷ୍ଠ ନେତା ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଆଜି ଯାହା ରହିଛି କି ବିଜେପିର ପ୍ରଚାର ଅଭିଯାନ ଆଜି ଆରମ୍ଭ ହୋଇଛି, ଯାହାକି ଆଜି ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ବହୁ ନେତୃବୃନ୍ଦ, ବହୁ ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି।
ଯେଉଁ 19 ବର୍ଷର ରାଜ୍ୟ ସରକାର କେବେ ପିସି ନାଁରେ ତ କେବେ ଚିଟଫଣ୍ଡ ନାଁରେ ଆମକୁ ଲୁଟିଲେ, ଏବେ ତାଙ୍କୁ ଜବାବ ଦେବାର ଉଚିତ ସମୟ ଆସିଛି। ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ? ଏଥର ରାଜ୍ୟ ସରକାର ବଦଳିବା ଦରକାର।
ଏମପି ଓ ଏମଏଲଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୂରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛୁ ମିରଟକୁ। ସେଠାରେ ନିର୍ବାଚନୀ ସମାବେଶରେ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଉଛନ୍ତି। ଦେଖନ୍ତୁ ଏହାର ସିଧାସଳଖ ଚିତ୍ର।
और तभी तो होगा हिसाब बराबर। और आप तो जानते हैं मैं चौकीदार हूं और चौकीदार कभी नाइंसाफी नहीं करता है। हिसाब होगा, सबका होगा, बारी बारी से होगा। आने वाले दिनों में देश के सामने एनडीए सरकार के 5 साल के काम तो रखूंगा ही, अपने विरोधियों से ये भी पूछने की जब उनसे पूछूंगा कि जब आप सरकार में थे, जब देश के लोगों ने आप लोगों पर भरोसा किया था, तो आप नाकाम क्यों रहे, क्यों देश का भरोसा तोड़ा? साथियों, आज एक तरफ विकास का ठोस आधार है तो दूसरी तरफ न नीति है, न विचार है और न ही कहीं नीयत नजर आती है। एक तरफ फैसले लेने वाली सरकार है तो दूसरी तरफ दशकों तक फैसले टालने वाला इतिहास मौजूद है। एक तरफ नए भारत के संस्कार है और दूसरी तरफ वंशवाद और भ्रष्टाचार का बोलबाला है। एक तरफ दमदार चौकीदार है और दूसरी तरफ दागदारों की भरमार है। साथियों, हमारा विजन नए भारत का है, ऐसे भारत का जो अपने गौरवशाली अतीत के अनुरूप ही वैभवशाली होगा। एक ऐसा नया भारत जिसकी नई पहचान होगी, जहां सुरक्षा, समृद्धि और सम्मान के संस्कार होंगे। सुरक्षा देश के दुश्मनों से, सुरक्षा आतंकवाद से, सुरक्षा गुंडागर्दी से, सुरक्षा भ्रष्टाचारियों से, सुरक्षा बीमारी से।
ମତେ ଦବ ସେ, ତମ ଫୋନ୍ ଆସିଲେ ମତେ ଦବ।
और संसाधनों की समृद्धि, ज्ञान और विज्ञान की समृद्धि, संस्कृति और विचार की समृद्धि, हमारे आचार और व्यवहार की। और जब मैं सम्मान की बात करता हूं तो सम्मान श्रम का, सम्मान काम का, सम्मान बेटियों का, सम्मान हर वर्ग का, सम्मान देश के मान का, अभिमान का। भाइयों और बहनों, इस देश ने सिर्फ नारे लगाने वाली सरकारें बहुत देखी है, लेकिन पहली बार ऐसी निर्णायक सरकार भी देख रहा है जो अपने संकल्प को सिद्ध करना जानती है। जमीन हो, आसमान हो या फिर अंतरिक्ष, सर्जिकल स्ट्राइक का साहस आपके इस चौकीदार की सरकार ने दिखाया है। 4 दशक से, 40 साल से हमारे सैनिक वन रैंक वन पेंशन मांग रहे थे, उसको पूरा करने का काम भी इसी चौकीदार ने किया। देश के करीब 12 करोड़ किसान परिवारों को 75,000 करोड़ रुपए की सीधी वार्षिक मदद का काम भी इसी चौकीदार ने किया। देश के लगभग 50 करोड़ गरीब परिवारों को हर वर्ष 5 लाख रुपए तक के मुफ्त इलाज।